ବାଙ୍କି ଏଆରସିଏସ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଢଁସର ସେବା ସମବାୟ ସମିତିରେ ଧାନ ମଣ୍ଡି ସମସ୍ୟା ଓ ନିଲମ୍ବିତ ସମିତି ସମ୍ପାଦକଙ୍କୁ ଚାକିରିରୁ ବହିଷ୍କାର କରାଯାଇ ନଥିବା ନେଇ ହୋ ହଲ୍ଲା କରିଛନ୍ତି। ଟେବୁଲ ଚେୟାର ଫୋପାଡ଼ିବା ସହ କମ୍ପ୍ୟୁଟର ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଏତଲା ଦେଇଛନ୍ତି ବାଙ୍କି ଏଆରସିଏସ୍ ଦେବୀ ପ୍ରସନ୍ନ ସ୍ୱାଇଁ। ବାଙ୍କି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ କଲମଛାଡ଼ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ।
ଚେୟାର ଉଠନ୍ତୁ। ମୁଁ କହିଲି ମୋ ଚେୟାରରେ ମୁଁ ବସିଛି, ମୁଁ ଉଠିବିନି। କ'ଣ ପାଇଁ ଉଠିବି? ତାପରେ ଆଉ ଥରେ କହିଲେ କି ଉଠନ୍ତୁ ବୋଲି, ମୁଁ ଉଠିଲିନି। ତାପରେ ଏଇ ଚେୟାରଟା ଭାଙ୍ଗିଲେ, ଭାଙ୍ଗିକି ତାପରେ ସେପଟକୁ ଗଲେ। ମୁଁ ତାପରେ ଉଠିକି ସାର୍ଙ୍କୁ କହିବା ପାଇଁ ଗଲି। ତାପରେ ସେପଟୁ ଯାଇକି ସାର୍ଙ୍କ ଚେୟାର, ସେପଟେ କମ୍ପ୍ୟୁଟର ସବୁ ଅଛି, ସବୁ ଭାଙ୍ଗି ରୁଜା କରିଛନ୍ତି।
କି ହଠାତ୍ କିନା କ'ଣ ହେଲା, କେତେ ସମୟ ଯୁକ୍ତର୍କ ଭିତରେ ଆମେ ତ ସେକର ଆମର କ୍ଲରିକାଲ ସେକ୍ସନ ସେକର ରୁମ୍ରେ ଥିଲୁ। ତାପରେ ଏକର ହଠାତ୍ କିନା କ'ଣ ଭଙ୍ଗା ହେଇଗଲେ, ଦୁଲଦାଲ ହୁସି ବାସି ଶୁଭିଲା ବେଳକୁ ସେଠୁ ଆମେ ଉଠିକି ଆସିଲୁ। ଆଉ ଉଠିକି ଏକର ବାରରେ ସବୁ ଏକର ଦେଖିଲା ବେଳକୁ ସବୁ ଭଙ୍ଗା ରୁଜା କରିକି ମାନେ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ ଚାଲିଛି ତାଙ୍କର।
ତେଣୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ଥାନାରେ ମାନନୀୟ ଆଇଆଇସି ପଟ୍ଟାମୁଣ୍ଡାଇ ବାଙ୍କିଙ୍କ ନିକଟରେ ଆମେ ମଧ୍ୟ ଏତଲା ଦାୟର କରିଛୁ। ମୁଁ ଏତଲା ଦାୟର କରିଛି। ତେଣୁ ଇଏ ଯେଉଁ ମାହୋଲ ହେଇଛି, ଏ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ଏହାର ସିଚୁଏସନ୍ ନର୍ମାଲ ସେ ନ ଆସିଲା ପର୍ଯ୍ୟନ୍ତ ଅଫିସ କାମ କରିହେବ ନାହିଁ।